ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ବାର ହେଉଛି ମଙ୍ଗଳବାର। ଆଉ ଯେହେତୁ ପିଲାମାନଙ୍କର ସ୍କୁଲ ଖୋଲିଗଲାଣି, ତ ତେଣୁକରି ଆମମାନଙ୍କର କାମ ଆଉ କ'ଣ? ପିଲାମାନଙ୍କୁ ଟିଫିନ୍ ବନେଇକି ଦେବା, ଖାଇବା ବନେଇକି ଖୁଆଇକି ଛାଡ଼ିବା, ଏସବୁ ତ କାମ। ତେଣୁକରି ମୋର ଆଜି ରୋଷେଇ ଘରୁ ଭିଡ଼ିଓଟା ଷ୍ଟାର୍ଟ। ଆଜି କେମିତି କ'ଣ ରହୁଛି ଦିନଟା, ସେଇଟା ଆପଣମାନେ ଦେଖନ୍ତୁ। ଏଇଠୁ ଷ୍ଟାର୍ଟ କଲି ମୁଁ ମୋର ଆଜିର ଭିଡ଼ିଓ ବା ବ୍ଲଗ୍। ଆଉ ମୋର ଏଇଠି ମଟର ଆଳୁ ତରକାରୀ, ବହୁତ ହି କମ୍ ତେଲରେ, କାହିଁକିନା ତେଲ ମୋର ବହୁତ କମ୍ ଥିଲା, ସେଥିପାଇଁ। ସତ କଥା। ଆଳୁ ମଟର ତରକାରୀ ଏକାଳେ ମୁଁ କରିଦେଉଛି। ଝିଅ ଟିଫିନରେ ନେବ ଉପମା ତରକାରୀ କହିଲା, ଆଉ ଆମର ମାନେ ଖରାବେଳର ଖାଇବା ବି ହେଇଯିବ। ମୁଁ ଆଉ ଡାଲି ଫାଲି ବନେଇବିନି, ବାସ୍ ଶାଗ ଭାଜିବି, ଅଣ୍ଡା ଆମଲେଟ୍ କରିବି। ଆଉ ଏଇଟା ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି କାଲି ରାତିର ତରକାରୀ, ଟିକେ ଟିକେ ଅଛି। ବାକି ମୋର ଭାତ ଏଠି ହେଇଯାଇଛି। ଆଉ କ'ଣ, ଉପମାଟା ଖାଲି ବନିବ। ଏବେ ଟାଇମ୍ ହେଉଛି 9ଟା 15 କି 20 ଏମିତି ହେଇଗଲାଣି। ଆଉ ମୁଁ ବାବାଲି ଏଠି ଶୋଇଛି, ଦେଖନ୍ତୁ, ସ୍ଲେଟ୍ ଫ୍ଲେଟ୍ ଧରିକି, କାହିଁକିନା ସେ ରାତିରେ ବହୁତ ପାଠ ପଢ଼ିଛି କାଲି, ସେଥିପାଇଁ ସେ ସ୍ଲେଟ୍ ଫ୍ଲେଟ୍ ଧରିକି ଶୋଇଛି। ଆଉ ସୋମୁ ତ ନାହାନ୍ତି, ସୋମୁ ଦୋକାନ ଯାଇଛନ୍ତି। ମୁଁ ଗାଧେଇନି, ଏବେ ଗାଧେଇବି, ମାନେ ଉପମାଟା କରିଦେଇକି ଗାଧେଇବି ଆଉ ତାକୁ ଗୁଡୁକୁ ଖୁଆଇବି। ତାପରେ ଆସିଲେ ଶାଗ ଭାଜିବା, ଆଉ କ'ଣ କରିବା। ଆଉ ଯାଉଛି ତାକୁ ଅଣ୍ଡା ଆମଲେଟ୍ କରିକି ଟିକେ ଭାତ ଖୁଆଇଦେବି। ଆଉ ସେ ଏବେ ସ୍କୁଲ ଗଲା ଦିନଠୁ ତା ହାତରେ ମୁଁ ଦେଉନି, କାହିଁକିନା ସେ ବହୁତ ଲେଟ୍ ଲେଟ୍ କରି ଖାଏ। ମୁଁ ତାକୁ ଟିକେ ଖୁଆଇ ଦେଉଛି କି ମୋତେ ବି ଶାନ୍ତି ଲାଗୁଛି। ଆକ୍ଚୁଆଲି ପିଲାମାନଙ୍କୁ, ମାନେ ଗୁଡୁକୁ, ଆର୍ୟନକୁ ତ ମୁଁ ଖୁଆଉଛି, ଗୁଡୁକୁ ମୁଁ ଆର୍ୟନ ହେବା ଯାଏ, ମାନେ ଆର୍ୟନ ଯେତେବେଳେ ଛୋଟ ହେଲା, ମାନେ ଜନ୍ମ ହେଲା, ସେବେଠୁ ମୁଁ ତାକୁ ହାତରେ ଖୁଆଇବା ବନ୍ଦ କରିଦେଲି। ନହେଲେ ସେବେ ଯାଏ ମୁଁ ତାକୁ ଖୁଆଇ ଦିଏ ଆଉ ମୋ କୋଳରେ ତାକୁ ଏମିତି ମାନେ ଧୋ ଧୋ କରିକି ଶୁଆଇ ଦିଏ। କିନ୍ତୁ ଏବେ 2 ବର୍ଷ 3 ବର୍ଷ ହେଲା ମୋ ଝିଅର ଏସବୁ ବନ୍ଦ ଅଛି, ସେଇଟା ପୁଣି ଏଇ ଚିଙ୍ଗୁ ଲାଗି। ତ ଏଇଭଳିଆ କଥା। ମୋତେ ଆକ୍ଚୁଆଲି ଗୁଡୁକୁ ଖୁଆଇଦେଲେ ବହୁତ ଶାନ୍ତି ହିଁ ମିଳେ। ମୁଁ କହେ ମୋ ପିଲା ଯାହା ହଉ, ମାନେ ମୁଁ ଯେତିକି ଦେଲି ସେ ସେତିକି ଖାଇଦେଇକି ଗଲା। ମାନେ ମୋତେ ନିଜକୁ ଭଲ ଲାଗେ ଯେ ହଁ, ଯାହା ହଉ ମୋ ପିଲା ଖାଇଛି ଠିକ୍ ଠାକ୍ ସେ, ମୋତେ ଏଇଟା ହିଁ ଲାଗେ। କିନ୍ତୁ ଯେହେତୁ ଦୁଇଟା ଛୁଆ ନା, ତ ଗୁଡୁକୁ ହାତରେ ଦେଇଦିଏ। କିନ୍ତୁ ଏବେ ସ୍କୁଲ ଗଲା ଦିନଠୁ ତାକୁ ହିଁ ଟିକେ ଟାଇମ୍ ଦେଉଛି। ଟାଇମ୍ ଦେଉଛି ମାନେ କ'ଣ, ଏବେର ଖାଇବା ଖୁଆଇଦେବି, ପୁଣି ସ୍କୁଲ ଆସିଲା ପରେ ବି ଖୁଆଇ ଦେଉଛି, କାହିଁକିନା ସେ ନିଜେ ରାଜି ହେଉନି, କହୁଛି ନାଇଁ ମୁଁ ଖାଇବିନି। ଆଉ ତାକୁ ଟିକେ ଉପମା କରିକି ଘୁଗୁନି ମାନେ ଦେଖିକି ଦେବି, କାହିଁକିନା ଟିଫିନ୍ ଛୋଟ ପିଲା ବୋହି ବାହି ଯିବ। ଖାଲି ଦେଖିକି ଏମିତି ଫଳ ଫଳ ଦେଖିକି ଦେଇଦେବି, ଆଉ ଖାଲି ଆଡ଼ଜଷ୍ଟ ହେଲା ଭଳିଆ। ଆଉ ସେ ତ ମୁଁ ତାକୁ ପଚାରିଲି, ଗୁଡୁ ତୁ କ'ଣ ନେବୁ? କହିଲା ମୁଁ ଉପମା ଆଉ ଘୁଗୁନି ନେବି। ତ ହଉ ଠିକ୍ ଅଛି, ମୁଁ ଏବେ ଯାଉଛି ଅଣ୍ଡା ଆମଲେଟ୍ କରିବି। ସେ ପୁଣି ବି ଅଣ୍ଡା ଆମଲେଟ୍ରେ ଏବେ ପିଆଜ ପକାଇଲେ ଖାଉନି, ବିନା ପିଆଜ ବାଲା। ତ ଯାଉଛି ତା ପାଇଁ ଟିକେ ବନେଇବି। ତ ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ କମେଣ୍ଟ କରିବେ। ଭଲ ଅଛ, ଭଲ ତ ନିଶ୍ଚିନ୍ତ ଥିବେ, ଭଲ ବି ରୁହନ୍ତୁ, ହଁ ନା ନାଇଁ? ଆଉ ଗୋଟେ କଥା କହିବି ଭିଡ଼ିଓଟା ଷ୍ଟାର୍ଟ ହେବା ଆଗରୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଟିକେ ଭଲ ପାଇବା ପାଇଲେ ମୋତେ ହିଁ ଭଲ ଲାଗିବ ଆଗକୁ ଆଗକୁ ଭିଡ଼ିଓ ଦେବା ପାଇଁ। ତ ଏଇଭଳିଆ କଥା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କହିଲି, ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଭଲ ହଉ, ଖରାପ ହଉ, ଯାହା ବି ଆପଣ ମନକୁ ଆସୁଛି ଯେ ମୁଁ କେଉଁଟା ଭଲ କଲି, ଖରାପ କଲି, ଭୁଲ କଲି, କେଉଁଟା କ'ଣ କରୁଛି, ସେଇଟା ଆପଣମାନେ ମୋତେ କମେଣ୍ଟ ଦ୍ୱାରା ହିଁ ଜଣାଇ ଦେଇପାରିବେ। ତ ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ ଆଜିର ଭିଡ଼ିଓଟା କେମିତି କ'ଣ ରହୁଛି। ନାଇଁ କି କହିବେ ସକାଳୁ ସକାଳୁ ଏତେ ଗପ ଗପିଲାଣି। ଆଉ ମୁଁ ଗାଧେଇନି, ଫେସ୍ର ଅବସ୍ଥା ଭଲ ନାହିଁ, ତେଣୁକରି ସାମ୍ନାକୁ ଆସୁନି। ଏକାଳେ ଗାଧେଇ ପାଧେଇକି ଆସିବି। ଏଠି ଉପମା ବି ମୋର ଉପମା ହେଇଗଲା, ଆଉ ଗୁଡୁ ପାଇଁ ଟିଫିନ୍ ବି ବାଢ଼ି ଦେଇଛି, ତରକାରୀ ବି ବନ୍ଦ ବାନ୍ଦ କରିଦେଇଛି। ଆଉ ଗୁଡୁ କହିଲା ସେ ତାର ପଖାଳ ଖାଇବ, ଗରମ ଖାଇବନି। ତାର ଟିଫିନ୍ ବଢ଼ା ସରିଲାଣି। ଏଠି କେବଳ ଗୁଡୁ ପାଇଁ ଗୋଟେ ଅଣ୍ଡା ପୋଚ୍ କରିବି। ଶାଗ ବି ଧୋଇଦେଲି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ହେଉଛି ଗୁଡୁର ଖାଇବା। ସେ ତାର ଖାଇକି ଯିବ। ସେ ଖାଉଛି ଯେ କେମିତି ଖାଉଛି ଆପଣମାନେ ଦେଖନ୍ତୁ, କେତେ ଟିକେ ଟିକେ, ପୁଣି ମୋବାଇଲ ଲଗେଇ ଲଗେଇ। ତ ଫ୍ରେଣ୍ଡସ୍, ଏଠି ଗୁଗୁର ଟିଫିନ୍ ରେଡ଼ି। କାଲିର ରୁଟି ଦୁଇଟା ଥୁଆ ହେଇଛି।
ଗୁଡୁ, କେବଳ ଛୋଟ ଚାମଚ ଦେଇ ଦଉଛି। ହଁ, ଆଣ୍ଟି ବାହାରି ନାହାନ୍ତି କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଗୁ ପୁରା ରେଡ଼ି। ହାଇ କରିଦେ ଟିକେ। ତ ମୁଁ ତାକୁ ଛାଡ଼ିକି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଗାଧେଇନି, ଗାଧେଇନି ବା, ଡ୍ରେସଟା ଖାଲି ବଦଳ। ତ ଫ୍ରେଣ୍ଡସ୍, ଆଜି ଆମେ ପୁରା ଠିକ୍ ଠାକ୍ ଟାଇମ୍ରେ ଆସିଯାଇଛୁ ନା, ନହେଲେ କାଲି ବହୁତ ସମୟ ଠିଆ ହେଇଥିଲୁ। କାଲି ନେଲା ବେଳେ ତ ପୁରା 45 ମିନିଟ୍। ଆଜି ପୁରା ଜଲ୍ଦି ଆମେ ଆସିଲୁ 10ଟା 10ରେ ଘରୁ। ହଁ, ଗାଡ଼ି ବି ବହୁତ ଜଲ୍ଦି। କିନ୍ତୁ ଆମ ପିଲା ଗୁଡ଼ା ଏବେ ପୁରା 45 ମିନିଟ୍ ସେଠି ଠିଆ ହେବେ କି କ'ଣ ହେବେ ନା, 11ଟାରେ କ୍ଲାସ୍ ହେବ ନା, ସେମିତିଆ କଥା। ଆଉ ପୁରା ମାନେ ଏତେ ହାଲିଆ ଲାଗିଯାଉଛି, ଆମର ଯେଉଁ ସିଡ଼ିରେ ଉପର ତଳ ହେଲା ବେଳକୁ ମଣିଷର ଏକ୍ସରସାଇଜ୍ ହେଇଯାଉଛି। ତ ଆର୍ଯ୍ୟନ ଶୋଇଛି, ଯାଉଛି ଶାଗଟା ଭାଜିବି। ସିନ୍ଦୁର ଗୁଡ଼ା ବି ସବୁ ପଡ଼ିଯାଇଛି, ଦେଖନ୍ତୁ। ଶାଗ ଭାଜିବି, ତାପରେ ଆର୍ଯ୍ୟନକୁ ଉଠେଇକି ଗାଧେଇକି ଠାକୁର ପୂଜା କରି ବାସ୍ ଆଜିର କାମ ଶେଷ। ରୋଷେଇ କେତେ ଜଲ୍ଦି ସରିଯାଉଛି, କିନ୍ତୁ ଗୁଡୁ ଯେତେବେଳେ ସ୍କୁଲ ଯାଉନଥିଲା ସେତେବେଳେ ରୋଷେଇ ସରିଲା ବେଳକୁ 1:30 2ଟା ହେଇଯାଏ। ଏବେ ଟିକେ ଜଲ୍ଦି ହେଇଯାଉଛି। ବହୁତ କାମ ଅଛି ଘରେ ପୁରା, ମାନେ ସେ ର୍ୟାକ୍ ଗୁଡ଼ାକ ପୁରା ଅସନା ହେଇକି ପଡ଼ିଛି। ଭାବୁଛି ଆଜି ଖରାବେଳେ ବସି ବସି କରିବି ସେଇଟା। ଦେଖିବା କ'ଣ କେମିତି ହେଉଛି। ତ ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମାନେ 10ଟା 40ରେ ସେମାନଙ୍କର ମେସେଜ୍ ଆସିଥିଲା ପିଲାମାନେ ଯିବେ, କିନ୍ତୁ 11ଟାରେ କ୍ଲାସ୍ ହୁଏ, କିନ୍ତୁ 10ଟା 15 20ରୁ ମାନେ ଗାଡ଼ି ଆସିକି ନେଇଯାଉଛି। ଦେଖିବା କ'ଣ କହିବା ଆଉ ଯାଇକି। ଆଉ କରିଦେଲୁ ବାବା, ହାଇ କର, କହ ହାଇ ଫ୍ରେଣ୍ଡସ୍। ମୁଁ ଗାଧେଇକି ପଳେଇ ଆସିଲି ଆଉ ଆସିକି ଆର୍ଯ୍ୟନ ଏବେ ଉଠିଗଲା, ଠାକୁର ପୂଜା ବି କରିଦେଇଛି। ଆଉ ଦେଖନ୍ତୁ, ତା ପାଇଁ ଉପମା ଆଉ ଘୁଗୁନି, ତା ପାଇଁ ନୁହଁ, ଦୁଇ ଜଣ ଯାକ ଖାଇଦେବୁ। ଠାକୁର ପୂଜା କରିସାରିଲା ପରେ ମୋ ପୁଅର ବ୍ରସ୍ କରାହେଲା ନା ବାବା? ୟମି କହିଦେଲି ଟିକେ ସାଙ୍ଗମାନଙ୍କୁ, କହ ୟମି କହ ଟିକେ ବାବା। ଚାହା ପିଇବାଟା ଏବେ ସକାଳେ ଆଉ ଟିକେ ଠିକ୍ଠାକ୍ ସେ ହେଇପାରୁନି। ସକାଳୁ ଯଦି ଆଗ ନ ବନେଇକି ନ ପିଉଛି, ତାହେଲେ ଆଉ ମାନେ ଠିକ୍ସେ ମାନେ ଆଉ 12ଟା 11ଟା ହେଇଯାଉଛି ନା, ମୋତେ ଆଉ ଇଚ୍ଛା ହେଉନି ଚାହା ପିଇବା ପାଇଁ। ଆଜି ବି ଚାହା ପିଇନି ସକାଳେ। ଧର। ହୁଁ। ସବୁବେଳେ ଖାଇବାରେ ପ୍ରୋବ୍ଲେମ୍ ତାର ନା ଧନ? ସବୁ କାମ ସରିଯାଇଛି, ବାସ୍ ଖାଲି ଟିକେ ଶାଗ ଭଜା ହେବ, ଆଉ କିଛି ନାହିଁ। କମୁନି ମୋର ଏଇଟା। ଶାଗ ଭାଜିବି ଆଉ ଟିକେ ଅଣ୍ଡା ଆମଲେଟ୍ କରିବି ହେବ ଯଦି, ସେଟା ବି ଠିକ୍ ନାହିଁ, ଦେଖିବା। ତ ମୁଁ ତାକୁ ଖୁଆଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ଆମର ସୋମୁ ପଳେଇ ଆସିଲେଣି ଆଉ ଏଠି ଆମର ଆର୍ଯ୍ୟନ ଆଜି ସାନ୍ତା ହେଇଯାଇଛନ୍ତି, ସାନ୍ତା କ୍ଲୋଜ୍। ତ ଘୁଗୁନି ଆଉ ଟିକେ ଅଣ୍ଡା, ପିଆଜ ନଥିଲା, କେବଳ ବିନା ପିଆଜରେ ଶାଗ ଭଜା। ଏଇଟା କାଲିର। ଆଉ ବାବା ନିଅ, ଅଣ୍ଡା ନିଅ। ଦେଖି ତାତିଛି। ୟମି। ଆଉ ଟିକେ, ଆଉ ଟିକେ କେମିତି ବାବା? ୟମି କେମିତି? ୟମି କେମିତି? ଆଉ ଟିକେ ୟମି କେମିତି? ଏବେ କରିଥିଲି ନା। ଶାଗଟା ଏବେ ସାଙ୍ଗେ ସାଙ୍ଗେ ଭାଜିଲି। ଆଉ ଟିକେ ଖାଇବୁ?
ବାବା, କେମିତି ଲାଗିଲା? କେମିତି ଲାଗିଲା?
କହିଲା ବା ବହୁତ ଟେଷ୍ଟି। ମୋ ପୁଅ ସବୁ କହୁଛି, କିନ୍ତୁ ସେ ଟିକେ ଆସ୍ତେ ଆସ୍ତେ, କାହା ଆଗରେ କିଛି କହିବନି। ମୋର ଶାନ୍ତ ସରଳ ଛୁଆଟା ନା ବାବା? ବାବାଲେ, ଏ ବାବାଲି, ଅନେଇଲୁ ଅନେଇଲୁ, ମମିକି ଦେଖେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯାଉଛି ଏବେ ଗୁଡୁକୁ ଆଣିବାକୁ। ରଖିଥିବ ତମେ, ଥାନ୍ତୁ ନହେଲେ ବାବା କ୍ରାଉଡ୍ ଯିବିଲ ମାଟି।
ଆସୁ।
ଦିଦି ଭଲ ମାନୁଛି ଦିଦି ତମ ଲୁଗାଟା। ଦିଦି ଏବେ ଖାଲି ନୂଆ ନୂଆ। ଦିଦିର ରଜ ସରିନି।
ସରିନି। ଆସ।
ରଜ ସରିନି ଦିଦିର। ଦିଦି କହିଲା, ମୁଁ ବେକାର ଆସିଲି, ତୁ ତ ଯାଉଛୁ। ଏ ଭଗବାନ, କଳା ଷଣ୍ଢଟା ଆସିଲା।
ଭଗବାନ, କଳା ଷଣ୍ଢଟା କଣ ଆସିଗଲା?
ଆଉ କ'ଣ କହୁଛ କହ। ବସୁନ, ମୁଁ ଯାଇକି ଆସିବି ସାଙ୍ଗେ ସାଙ୍ଗେ।
ନାଇଁ, ମୁଁ ଗଲେ ଟିକେ କଣ ହସାଖସି କରିଦେଇ ଆସିଲେ ଟିକେ ତା ସାଙ୍ଗରେ।
ସୋମୁଙ୍କର ଘୁମେଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ। କମେ ମାରିଲୁ? ଟ୍ୟୁସନ୍ ପାଠ ସରିଗଲା? କ'ଣ ଦେଇଥିଲେ, ଗୁଣ ନା କ'ଣ?
ସକାଳୁ ମଧ୍ୟ କରେନି କି? ସକାଳୁ ମୁଁ ତୋତେ 5ଟାରେ ଉଠେଇଦେଲି, ତୁ ସବୁ କରିଦିଅନ୍ତୁ ନା। ମୁଁ ନିଦ ଭାଙ୍ଗୁନି, ଖାଲି ରାଗ ଲଗା ହଉ ଦେଇବୁ ଆଖିରେ। ଏଇ।
ଗୁଡୁ ଆସିକି ଗୁଡୁ ଆର୍ୟନକୁ ଟିକେ ମୁଁ ଖୁଆଇଦେଲି। ଗୁଡୁ ଧୁଆ ଧୁଇ ହେଇଗଲା, ଖାଇଲା, ତା ଟିକେ ପାଠ କରିଦେଲା। କ'ଣ କିରେ ଗୁଡା?
କଣ ଯାଉଛି ଏଠିକି ଆଉ।
କ'ଣ ନେଲୁ? କ'ଣ ନେଲୁ? କ'ଣ ନେଲୁ ସତ କହ। ମୋବାଇଲ।
ଭଲ ଭଲ ଗଞ୍ଜି ଗୁଡ଼ା ପିନ୍ଧିବୁନି।
ମୁଁ ପିନ୍ଧଉନି, ସେଗୁଡ଼ା ତ ତଳେ ରହିଯାଉଛି। ମୁଁ ଯୋଉଟା ପାଉଛି ସେଇଟା ପିନ୍ଧେଇ ଦେଉଛି।
ତମେ ଖାଲି ଉପରଟା ପିନ୍ଧିବୁ।
ତମେ କ'ଣ କରୁଛ କି? ତମେ ଖୋଜିକି ପିନ୍ଧଉନ। ବାବା ଟିକେ ଅନେଇଲ, ବାବା ଟିକେ ହାଏ କରିଦେଲ ମୋ ସାଙ୍ଗମାନଙ୍କୁ, କହ ହାଏ। ସେ ଯେତେ ଥର ଯାଉଛି, ସେ ତା ପାଖକୁ ସେତେ ଥର। କେବେ ତାକୁ ଦେଖେଇଦେବାନି। ସେ ଟିକେ ମୋବାଇଲ ଦେଖିବ ବୋଲି କହୁଛି, କିନ୍ତୁ ଆର୍ୟନ ସବୁ ଘର ନିଦ ଭାଙ୍ଗିଲା। ସବୁ ଏବେ ଯିବେ ଦୋକାନ ନା କ'ଣ? ସୋମୁ ଯାଅନି ନହେଲେ ଆଜି କ'ଣ ଟିକେ ଖାଇବା ଆଣ ତ ସୋମୁ, ଖାଇବା। ସୋମୁ, ଆର୍ୟନ, କ'ଣ ଖାଇବୁ କହିଲୁ, ବାବା ଆଣିଦେବେ। କ'ଣ ଖାଇବୁ? ହାଇ ବାବା, ଏଇଠିକି ଆସି କହ। କ'ଣ କ'ଣ? ଫ୍ରୁଟି ନା ମାଜା? ମାଜା। ତାର ଖାଲି ଏଇଗୁଡ଼ା। ଡ୍ରେସ୍ ଟିକେ ସଫା କରିଦେବା, କାହିଁକିନା 2 ଦିନ ହେଲା ପିନ୍ଧିଲାନି। ଯାଉଛି ସଫା କରିବି ଆଉ ଏ ଡ୍ରେସ୍ଟାକୁ ବି ଧୋଇବି। ସକାଳେ ପିନ୍ଧିଥିଲି, ଏବେ ପିନ୍ଧିଲି। ତାପରେ ଘର ଦ୍ୱାର ଝାଡ଼ୁ ହେଇଯାଇଛି। ଛାତ ଉପରେ ଆଉ କିଛିଟା କପଡ଼ା ଅଛି, ସେଟାକୁ ଆଣିବା। ଆଉ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି। ଆଉ ବାକି ରହିଲା କ'ଣ କହିଲେ, ଧୂପ ଦେବା, ସନ୍ଧ୍ୟା ଦେବା। ତ ମୁଁ ସନ୍ଧ୍ୟା ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରାତିରେ ତ ସେମିତି କିଛି ଖାସ୍ ରୋଷେଇ ନାହିଁ ଆମର। ଯେମିତିକି ମୁଁ କୁହେ, ଯାହା ହେଲେ ଆଡ଼ଜଷ୍ଟ ତ ଭଜା ହେବ କି ଅଣ୍ଡା ଆଣିକି କ'ଣ କରିବି, କି ସୋମୁ ଯଦି କିଛି ଆଣିବେ ଭଲ କଥା। ଦେଖିବା କ'ଣ କେମିତି କରିକି ଖାଇବା ଆଉ କେମିତି କ'ଣ ରହୁଛି ଆଗକୁ ଦେଖନ୍ତୁ। ତ।
ଆପଣମାନେ ବି ସନ୍ଧ୍ୟା ଦେଇ ଦିଅନ୍ତୁ, ମୁଁ ବି ଯାଉଛି ସନ୍ଧ୍ୟା ଦେବି। ତାପରେ ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେବା। ମୋ ପୁଅ ମୋତେ କେତେ ଗେଲୁ କରିବ। ବାବା, ଟିକେ ମମି ଗେଲୁ କରିଦେଲୁ, ସାଙ୍ଗମାନେ ଦେଖିବେ। ଟିକେ ଗେଲୁ କରିଦେ ଆଗ, ଗେଲୁ। ମମିକି ଆବା ଦେଇଦେ, ମମିକି ଆବା ଦେଇଦେ, ମମିକି ବହୁତ ଆବା ଦେଇଦେ, ଆବା ଦେଇଦେ ମମିକୁ। ଦଉନୁ, ଦେଇଦେ ମମିକି ଟିକେ ଆବା। ମୋ ପୁଅ ମୋତେ ଏଇନା ଆବା ଦେବ। ମୋ ପୁଅ ସୁନା ମୋତେ ଆବା ଦେବ, ମୋ ଧନ ଆବା ଦେବ। ବାବା, ଟିକେ ଆବା ଆବା ଦେଇକି ଯା। କେତେ ଆବା ଦେବ। ଶୁଖେଇବାକୁ ଆମ ଛାତରେ ଜାଗା ହିଁ ନାହିଁ, ତଥାପି ଶୁଖିନି ଗୋଟେ ଗୋଟେ ସାଇଡ଼୍। ଆରିୟନ ପ୍ୟାଣ୍ଟ ଗଞ୍ଜି। ଏଇ ରୁମ୍ଟାରେ ପିଲା ଗୁଡ଼ା ଟ୍ୟୁସନ୍ ହେଉଛନ୍ତି ବୋଧେ, ମାନେ ଅଲଗା ପିଲା, ଗୁଡୁ ହେକା ନାହିଁ। ବାହାରଟା ଟିକେ ଦେଖିଦବା। ସେଠି କେତେ ସୁନ୍ଦର ସୁନ୍ଦର ମାଟି ଦେଖନ୍ତୁ, ନାଲି ମାଟି ପୁରା। ଏବେ ସୋମୁ ଯିବେ ଆର୍ଯ୍ୟନକୁ ନେଇକି, ଦେଖିବା ଆମେ କୁଆଡ଼େ ଗଲେ କେଜାଣି। ଦିଦି ଘରେ ନେଇକି ଆର୍ଯ୍ୟନକୁ ଛାଡ଼ିବେ ତ। ସୋମୁ, ଆର୍ଯ୍ୟନ, ଆର୍ଯ୍ୟନ, ଏଇ ପଳେଇଲେ। କାଲା ଲୋକ ଜମା ଶୁଣିଲେନି, ବାପ ପୁଅ କେହି ଶୁଣିଲେନି। ଆମେ ପଳେଇବା। ଦିଦି, କଣ ପଚାରିଲା କହ। ଆପଣଙ୍କ ପାଠ ସରିଯାଇଛି, ଆପଣ ରୁଟିନ୍ ସଜାଡ଼ି ଦେଇଛନ୍ତି। କାହିଁକି? ତାଙ୍କ ସ୍କୁଲରେ ପୁଣି ମାନେ 3 ଦିନକୁ ସପ୍ତାହକୁ ଥରେ ରୁଟିନ୍ ଚେଞ୍ଜ ହେଉଛି। ତ ମୁଁ କହିଲି ତୁ କାଲି ସକାଳେ କରିବୁ ଆଉ ହ୍ୱାଟ୍ସଆପ୍ରେ ପଠେଇଛନ୍ତି। ହଁ, ଆଉ ଏଠି ସୋମୁ ଆମର ପଳେଇ ଆସିଲେଣି। ତ ଆର୍ଯ୍ୟନ ଗୁଗୁ ଖାଇସାରିଲେଣି, କିନ୍ତୁ ସେ ପୋକକୁ ଘରେ ଦେଖନ୍ତୁ, ସେ ମାନେ ଲାଇଟ୍ ପାଖରେ ଛୋଟ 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 କି ପୋକ ଗୁଡ଼ା ହେଇଯାଉଛନ୍ତି। ଆର୍ଯ୍ୟନ ପୁରା ଡରିକି ଆସି ତା ବାବା ପାଖରେ ବସିଛି। ତାକୁ ପୁରା ପୋଛାପୋଛି କରିକି ରେଡ଼ି। ସିଏ ରାତିରେ ଏମିତି ଶୋଇବ, ଗରମ ବି ହେଉଛି। ଆଉ ଆଜି ଆମର ରାତିର ଖାଇବାରେ କ'ଣ ଦେଖନ୍ତୁ ଆପଣମାନେ। ସୋମୁ ଆଣିଥିଲେ ତଡ଼କା, ପିଲାମାନେ ଖାଇ ଦେଇଛନ୍ତି। ଆଉ ଆମ ପାଇଁ ଏତିକି ଅଛି, ଆଉ ଭାତ, ଟମାଟୋ, ବାଇଗଣ, ଆଉ କ'ଣ ଆଳୁ ନାଇଁ କି କାକୁଡ଼ି, ପିଆଜ, ବାସ୍। ଆଉ ଏଇଟା ହେଉଛି ଅଣ୍ଡା ଆମଲେଟ୍। ଗୁଡୁ, ତମେ ଆଉ ଖାଇବ? ଆର୍ଯ୍ୟନ, ତମେ ଖାଇବ? ତମେ ତ ବହୁତ ଖାଇବ ଆଉ ଗୋଟେ ଥର ଖାଇଛ ଯେ ପାଟିରୁ ତ ସରିନି, ଆହୁରି ଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ଖାଇବେ ପଖାଳ ଭାତ। ଆମର ସେମିତି କିଛି ଭଲ ଖାଇବା ନାହିଁ। ଯେଉଁମାନେ ପଖାଳକୁ ପସନ୍ଦ କରନ୍ତି, ପଖାଳ ତ ଆମର ସବୁଠୁ ବେଷ୍ଟ ଖାଇବା। ଯେଉଁମାନେ ପସନ୍ଦ କରନ୍ତି ଆସନ୍ତୁ ଖାଇବେ ଆମ ସାଙ୍ଗରେ। ଆଉ କ'ଣ କହିବି? ସୋମୁ କିଛି କହିବ? ସେ କିଛି କହିବେନି, ତାଙ୍କର ସବୁବେଳେ ବ୍ରତ। ତ ତେଣୁକରି ଆପଣମାନେ ଖାଇ ପିଇକି ଶୋଇପଡ଼ନ୍ତୁ। ମୋ ଝିଅ ହସୁଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ଟିକେ ନା ଟିକେ ଭଲ ଲାଗିଛି, ତାହେଲେ ଯେମିତି ସବୁଦିନ କୁହେ, ଯାହା କରିବା ପାଇଁ ଆପଣମାନେ ଟିକେ କରିଦେବେ।
ଆପଣମାନଙ୍କର ବହୁତ ବହୁମୂଲ୍ୟ ସମୟ ଭିତରୁ ଟିକେ ସମୟ ବାହାର କରିକି ମୋ ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all, bye bye. ଇଏ ଖାଲି ବାଏ କରିବେ ଏତେବେଳେ ଏତେବେଳେ, ତାଙ୍କ ବ୍ରତ ନାହିଁ। ଆଉ ଗୁଡୁ, ଆପଣ କିଛି କହିବେ? ସେ କିଛି କହିବେନି। ହଁ, ତ ଗୁଗୁ ଆଜି ତା ବାବାଙ୍କ ପ୍ୟାଣ୍ଟ ପିନ୍ଧିଛି। ତ ରହୁଛି। ନାଇଁ, ମୋର ମୋର।